ଆଠଗଡ଼ରେ ବିଜେଡି-ବିଜେପି କର୍ମୀ ମୁହାଁମୁହିଁ, ଢେଲା ପଥର ମାଡ଼, 13 ପୋଲିସ ଆହତ। ଆଠଗଡ଼ ପଞ୍ଚାୟତ ସମିତି ବୈଠକ ବେଳେ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ବୈଠକ ଦ୍ୱିତୀୟ ଧାପରେ ପ୍ରବେଶ କରୁଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଢେଲାପଥର ମାଡ଼ ଆରମ୍ଭ କରିଥିଲେ। ଏହି ମାଡ଼ ଘଟଣାରେ 10 ଜଣ ପୋଲିସ କର୍ମଚାରୀ ଓ 3 ଜଣ ଅଧିକାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଅଞ୍ଚଳରେ ଅଧିକ ପୋଲିସ ଯୋଜନା କରାଯାଇଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇଛି। ଘଟଣାସ୍ଥଳରେ ଭିଡ଼କୁ ଚିତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଉତ୍ତେଜନା ପଛରେ ରାଜନୈତିକ କାରଣ ଥିବା ଅନୁମାନ କରାଯାଉଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।